ଆସନ୍ତା ମାସ 17 ତାରିଖ ଶନିବାର ପଡ଼ୁଅଛି ପବିତ୍ର ବିଶ୍ଵକର୍ମା ପୂଜା। ଏହି ବିଶ୍ଵକର୍ମା ପୂଜା ଦିନ ମୁଁ ଆପଣମାନଙ୍କୁ ଏମିତି ଏକ ବିଧି ବିଷୟରେ କହିବି, ଯଦି ଆପଣମାନେ ଏହି ବିଧିଟିକୁ କରୁଛନ୍ତି ତେବେ ଆପଣଙ୍କ ଘରେ କେବେ ବି କୌଣସି ସମସ୍ୟା ଦେଖାଯିବ ନାହିଁ। ଯଥା ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣ ଘରେ ଟଙ୍କାଟିଏ ରହୁନାହିଁ, ଆପଣ ଘର ଖଣ୍ଡେ କରୁଛନ୍ତି, ସେ ଘର କାମ ଅଧାରୁ ଅଟକି ଯାଇଛି, ଆପଣ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଭୁଲ ବୁଝାମଣା ଯୋଗୁଁ ଅଶାନ୍ତି ଲାଗି ରହୁଛି। ତେବେ ଯଦି ଆପଣମାନେ ଏହି ସମସ୍ତ ସମସ୍ୟା ମଧ୍ୟରୁ କୌଣସି ଗୋଟିଏ ସମସ୍ୟାରେ ଜଡ଼ିତ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ଆସନ୍ତା 17 ତାରିଖ ଶନିବାର ଦିନ ଆପଣମାନେ ଏମିତି ଏକ ଚମତ୍କାରୀ ବିଧି ବିଷୟରେ କହିବି, ଯଦି ଏହି ବିଧିକି କରିବେ ତେବେ ଆପଣଙ୍କ ଘରେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ରହୁନାହିଁ, ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି ନୂଆ କାମ, କିନ୍ତୁ ସେଇ କାମଟି ହୋଇପାରୁନାହିଁ, ତେବେ ସେଇ କାମ ହେବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି ଓ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହି ଗଛର ନାମ ହେଉଛି ମଲ୍ଲି ଗଛ। ଆପଣମାନଙ୍କୁ ଆସନ୍ତାକାଲି ଏହି ମଲ୍ଲି ଗଛକୁ ବିଧିପୂର୍ବକ ପୂଜା କରିବାକୁ ପଡ଼ିବ, ନିମନ୍ତ୍ରଣ କରିବାକୁ ପଡ଼ିବ। କିପରି ଭାବେ କରିବେ? ଆପଣମାନେ ଆସନ୍ତାକାଲି ସନ୍ଧ୍ୟା ସମୟରେ ମଲ୍ଲି ଗଛ ପାଖକୁ ଯିବେ, ଏକୁଟିଆ ଯିବେ ଏବଂ କ'ଣ କରିବେ ନା ଅଳ୍ପ ଅରୁଆ ଚାଉଳ, ପଞ୍ଚାମୃତ, ଦୁଇଟି ଗୁଆ ଏବଂ ଦୀପ ନେଇକରି ଯିବେ ଏବଂ ଏହାପରେ ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିବେ। ଆପଣମାନେ ଆପଣଙ୍କର ଯାହା ବି ସମସ୍ୟା ଅଛି ସେହି ଗଛକୁ ଆପଣ ଜଣେଇବେ ଏବଂ ଗଛଟିକୁ ପୂଜା କରି ଆସିବେ। ତା ପରଦିନ ଅର୍ଥାତ୍ ଶନିବାର 17 ତାରିଖ ପବିତ୍ର ବିଶ୍ଵକର୍ମା ପୂଜା ଦିନ ଯେଉଁ ଗଛଟିକୁ ଆପଣମାନେ ପୂଜା କରିଥିବେ ସେହି ଗଛର ଖଣ୍ଡିଏ ଚେର ବ୍ରହ୍ମ ମୁହୂର୍ତ୍ତ ସମୟରୁ ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ଯେଉଁ ଗଛଟିକୁ ପୂଜା କରିଥିବେ ସେହି ଗଛର ଖଣ୍ଡିଏ ଚେର ନିଜ ଘରକୁ ନେଇକରି ଆସିବେ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଧନ ରହୁନାହିଁ, ତେବେ ଯେଉଁ ଚେରଟି ଆଣିଥିବେ ସେହି ଚେରକୁ ଆପଣ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଆପଣ ସେହି ଚେରକୁ ନାଲି କପଡ଼ା ସାହାଯ୍ୟରେ ଭଲ ଭାବରେ ବାନ୍ଧି ଯେଉଁ ଜାଗାରେ ଆପଣ ଟଙ୍କା ରଖୁଛନ୍ତି ସେହି ଜାଗାରେ ରଖିବେ। ଦେଖିବେ ଏହାଦ୍ୱାରା ଆପଣଙ୍କ ଘରେ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଏହାଛଡ଼ା ଯଦି ଆପଣଙ୍କ ଘର କାମଟି ଅଧାରୁ ଅଟକିଛି, ତେବେ ଆପଣ ନିଜ ଘରର ମଝିଆମଝି ଜାଗା ଦେଖି ଏକ ଛୋଟିଆ ଗାତ ଖୋଳିବେ ଏବଂ ସେହି ଗାତରେ ଯେଉଁ ଚେରଟି ଆଣିଥିବେ ସେହି ଚେରଟିକୁ ପୋତିଦେବେ। ସାଥିରେ ଅଳ୍ପ ପଞ୍ଚାମୃତ ସେହି ଗାତରେ ପକାଇ ସେହି ଜାଗାରେ ଚେରଟି ପୋତିଦେବେ। ଯଦି ଆପଣଙ୍କ ଘର କାମ ଅଧାରୁ ଅଟକି ଥାଏ, ଏହା କରିବା ଦ୍ୱାରା ଆପଣଙ୍କ ଘର କାମ ପୁନର୍ବାର ହେବାକୁ ଲାଗିବ। ଏବଂ ଯଦି ଆପଣମାନଙ୍କର ଅନ୍ୟ କିଛି ସମସ୍ୟା ଅଛି, ତେବେ ଏହି ଚେରଟିକି ଆପଣଙ୍କ ଘରର ଯେଉଁ ବାଟେ ପଦାକୁ ବାହାରନ୍ତି ସେହି ଜାଗାରେ ବନ୍ଧର, ଆପଣଙ୍କ ଘରର ବନ୍ଧ ଥିବ, ସେହି ବନ୍ଧରେ ନାଲି କପଡ଼ା ସାହାଯ୍ୟରେ ଏହାକୁ ବାନ୍ଧି ନେବେ, ଯାହାଦ୍ୱାରା ଆପଣଙ୍କ ଘର ପ୍ରତି ଖରାପ ଆତ୍ମାର ପ୍ରଭାବ ପଡ଼ିବ ନାହିଁ, ଶତ୍ରୁର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ନିହାତି ଭାବେ ଆପଣମାନେ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।